ବୈଦିକ ବା ହିନ୍ଦୁ ସାହିତ୍ୟ। ଆର୍ଯ୍ୟମାନେ ଚାରି ପ୍ରକାର ବେଦ ରଚନା କରିଛନ୍ତି। ସେଗୁଡ଼ିକ ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଭିଦର ଅର୍ଥ ହେଉଛି ଜାଣିବା। ବେଦରେ ମୁଖ୍ୟତଃ ଆର୍ଯ୍ୟମାନଙ୍କର ଭଗବାନଙ୍କ ପାଇଁ ପ୍ରାର୍ଥନା ଗୁଡ଼ିକ ରହିଅଛି। ଆର୍ଯ୍ୟମାନଙ୍କ ମତରେ ବେଦଗୁଡ଼ିକ ଶୁଣାଯାଇଥିଲା ବା ମନୁଷ୍ୟମାନଙ୍କ ଦ୍ୱାରା ରଚନା କରାଯାଇନଥିଲା। ତେଣୁ ସେଗୁଡ଼ିକୁ ଶ୍ରୁତି ଓ ଅପୌରୁଷେୟ ବା କୌଣସି ମନୁଷ୍ୟ ଦ୍ୱାରା ରଚନା କରାଯାଇନାହିଁ ବୋଲି କୁହାଯାଏ। ବେଦକୁ ସଂହିତା ବୋଲି ମଧ୍ୟ କୁହାଯାଏ। ଋଗ୍ବେଦ ହେଉଛି ଅନ୍ୟ ବେଦଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ ବେଦ। ଏଥିରେ 10ଟି ମଣ୍ଡଳ ଏବଂ 1028ଟି ଶ୍ଲୋକ ରହିଛି। ଏହି ବେଦ ଭଗବାନ ଇନ୍ଦ୍ର, ବରୁଣ, ଅଗ୍ନି, ପର୍ଜନ୍ୟ, ବାୟୁ, ମାରୁତ ଆଦିଙ୍କ ପ୍ରାର୍ଥନା ନିମିତ୍ତ ରହିଅଛି। ଏହି ବେଦ ଆମକୁ ସପ୍ତସିନ୍ଧୁ ଅଞ୍ଚଳରେ ବସବାସ କରୁଥିବା ପ୍ରାକ୍ ଆର୍ଯ୍ୟମାନଙ୍କର ସାମାଜିକ, ଅର୍ଥନୈତିକ, ଧାର୍ମିକ, ରାଜନୈତିକ ଆଦି ଅବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। ଉଦାହରଣ, ଏହି ବେଦର ଦଶମ ମଣ୍ଡଳର ପୁରୁଷ ସୂକ୍ତ ଭାରତରେ ବର୍ଣ୍ଣ ବ୍ୟବସ୍ଥାର ଆରମ୍ଭ ସମ୍ପର୍କରେ ସୂଚନା ଦେଇଥାଏ। ଏହି ବେଦରେ ଯଜ୍ଞ କାର୍ଯ୍ୟ କଲାବେଳେ ପ୍ରାର୍ଥନାକୁ କିଭଳି ଆବୃତ୍ତି କରାଯିବ, ତାହା ପ୍ରାର୍ଥନା ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଏଥିରେ ଋଗ୍ବେଦର ପ୍ରାର୍ଥନା ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି ଏବଂ ଏଗୁଡ଼ିକ କିଭଳି ଆବୃତ୍ତି କରାଯିବ, ତା'ର ପ୍ରବିଧି ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଏହି ବେଦକୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ବୋଲି ବିବେଚନା କରାଯାଏ। ଏହି ବେଦରେ ଯଜ୍ଞ ସମୟରେ ଗାନ କରାଯାଉଥିବା ପ୍ରାର୍ଥନା ଗୁଡ଼ିକ ରହିଅଛି। ଏହି ପ୍ରାର୍ଥନାର ମୁଖ୍ୟ ଅଂଶ ଋଗ୍ବେଦରୁ ଅଣାଯାଇଅଛି। ଏହି ବେଦର ଦୁଇଟି ଭାଗ ରହିଛି। ସେଗୁଡ଼ିକ ହେଲା ଶୁକ୍ଳ ଏବଂ କୃଷ୍ଣ ଓ ଛଅଟି ଅନ୍ୟ ସଂହିତା। ଯଜୁର୍ବେଦର ବଜ୍ଜସେନୀ ସଂହିତାରେ ବିଭିନ୍ନ ବୈଦିକ ଯଜ୍ଞ ସମ୍ପର୍କରେ ଆଲୋକପାତ କରାଯାଇଛି। ଅଥର୍ବବେଦ। ଏହି ବେଦରେ ବିଭିନ୍ନ ପ୍ରକାର ବିଷୟ ଯଥା ଯାଦୁ, କଳାଯାଦୁ, ଅନ୍ଧବିଶ୍ୱାସ ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଛି। ଏହି ଚାରି ବେଦରେ ଆର୍ଯ୍ୟମାନଙ୍କର ଜୀବନ ନିର୍ବାହ କରିବାର ପନ୍ଥାକୁ ଆଲୋକପାତ କରାଯାଇଛି। ଆମେ ଜାଣିଛୁ ଯେ ଯେତେବେଳେ ଆର୍ଯ୍ୟମାନେ ସପ୍ତସିନ୍ଧୁ ଅଞ୍ଚଳରେ ବସବାସ କରୁଥିଲେ, ତାଙ୍କର ଜୀବନଶୈଳୀ ଭିନ୍ନ ଥିଲା। ଋଗ୍ବେଦର ଦ୍ୱିତୀୟରୁ ନବମ ମଣ୍ଡଳ ଏହି ବିଷୟରେ ସୂଚନା ପ୍ରଦାନ କରିଥାଏ। କିନ୍ତୁ ଯେତେବେଳେ ସେମାନେ ପ୍ରକୃତ ବସତି ସ୍ଥାନଠାରୁ ଅଧିକ ପୂର୍ବାଞ୍ଚଳକୁ ଗମନ କଲେ ଏବଂ ଅନ୍ୟ ସମ୍ପ୍ରଦାୟ ସହିତ ମିଶିଲେ, ତାଙ୍କର ବହୁଳ ମାତ୍ରାରେ ପରିବର୍ତ୍ତନ ହେଲା। ଋଗ୍ବେଦର ପ୍ରଥମ ଏବଂ ଦଶମ ମଣ୍ଡଳ ଓ ଅନ୍ୟ ତିନି ବେଦରୁ ଏହି ପରିବର୍ତ୍ତନର ସୂଚନା ମିଳିଛି।